ଆଜି ରାୟଗଡା ସ୍ଥିତ ହୋଟେଲ ସତ୍ୟମ ରେସିଡେନ୍ସିରେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପଞ୍ଚମ ସ୍ବନକ୍ଷତ୍ର ଦିବସ ପାଳିତ ହୋଇଛି। ଜିଟିଭି ଭାରତ ଓଡ଼ିଶା ନ୍ୟୁଜ୍ର ଚ୍ୟାନେଲର ପ୍ରତିଷ୍ଠାତା ଶ୍ରୀ ରାମଦାସ ଲିମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ରାୟଗଡା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଟୁଡେ ସମ୍ବାଦ ପତ୍ରିକାର ସମ୍ପାଦକ ଶ୍ରୀ ଅବିନାଶ ମିଶ୍ର ଯୋଗଦେଇ ନ୍ୟୁଜ୍ ଚ୍ୟାନେଲର ଉତ୍ତରୋତ୍ତର କାମନା କରି ବର୍ତ୍ତମାନ ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହେଉଥିବା ଆକ୍ରମଣକୁ ତୀବ୍ର ଭାବରେ ନିନ୍ଦା କରିଥିଲେ। ବିଶେଷ କରି ସରକାରୀ ଅଧିକାରୀଙ୍କ ଗଣମାଧ୍ୟମ ପ୍ରତି ଅସୂୟା ମନୋଭାବ ସମାଜରେ ଏକ ଖରାପ ପରମ୍ପରା ସୃଷ୍ଟି କରିଛି ବୋଲି କହୁଥିଲେ। ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ର ଚ୍ୟାନେଲର କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ାର ବହୁ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।